ସଙ୍କଟରେ। ବିଜେପି ସରକାର ଆସିବା ଦିନଠାରୁ ବର୍ତ୍ତମାନ ଆମ ସମ୍ବିଧାନଟାକୁ ବୁଡ଼େଇ ସାରିଲେଣି। ବିଭିନ୍ନ ରକମ କାମ କରି ସେ ସମ୍ବିଧାନଟାକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆମକୁ ଦେଇଛନ୍ତି, ହିନ୍ଦୁ, ମୁସଲମାନ, ଶିଖ, ସାଇ, ଭାରତ ଭାତରେ ଭାଇ ଭାଇ ଏବଂ ଧର୍ମ ନିରପେକ୍ଷ ଆମର ପ୍ରାଥମିକତା, ତାକୁ ନଷ୍ଟ କରିବା ପାଇଁ ବିଜେପି ଯେଉଁ ଉଦ୍ୟମ କରୁଛି, ହୀନ ଉଦ୍ୟମ କରୁଛି, ତାକୁ କଂଗ୍ରେସ ଦଳ ଏବଂ ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଭାରତବର୍ଷର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କରେଇ ଦେବେ ନାହିଁ। ଆମେ ମଧ୍ୟ ଆଜିଠାରୁ ବ୍ରଜ ଶପଥ କଲୁ, କିଭଳି ଭାବରେ ଏ ସମ୍ବିଧାନକୁ ଆମେ ରକ୍ଷା କରିବୁ। ଆଜି ଏ ସମ୍ବିଧାନ ଦିବସରେ ଆପଣ ଦେଖିଲେ କେତେ ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଛନ୍ତି। ଏଣୁ ସମସ୍ତଙ୍କୁ, ଯେଉଁମାନେ ଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସମ୍ବିଧାନ ରକ୍ଷା କରିବା ଆମର ପ୍ରାଥମିକତା।
ପରିଚୟ କହିବି। କଟକ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ପ୍ରତାପ ମଲ୍ଲିକ।
କ'ଣ କହିବେ, ଆଜିକା ଯେଉଁ କାର୍ଯ୍ୟକ୍ରମ ସମ୍ବିଧାନ ବଞ୍ଚାଅ ଦିବସ, ଯେଉଁ ପ୍ରଦୀପ କୁମାର ଦାସଙ୍କ
ଆଜି କଟକ ଜିଲ୍ଲା କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା, ଏ ସରକାର ସମ୍ବିଧାନକୁ ଧୂଳିସାତ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛି, ଭାରତବାସୀ କେବେ କ୍ଷମା ଦେବେନି। ସମ୍ବିଧାନ ହେଉଛି ସମସ୍ତ ନାଗରିକର ଅଧିକାର। ଯେଉଁ ସମ୍ବିଧାନ ଯୋଗୁଁ ଆମେ ସମସ୍ତ ପ୍ରକାର ମୌଳିକ ସୁବିଧା ସବୁ ପାଉଛୁ, ବର୍ତ୍ତମାନ ସେ ମୌଳିକ ସୁବିଧା ସୁଯୋଗରୁ ସାଧାରଣ ନାଗରିକମାନେ ବଞ୍ଚିତ ହେଉଛନ୍ତି। ଏହା ନିଶ୍ଚିନ୍ତ ସମସ୍ତ ନାଗରିକ ପକ୍ଷେ କ୍ଷତିକାରକ। ଏଇଟା କିଭଳି ସୁଧାର ଆସିବ, ସେଥିପାଇଁ ଆଜିଠାରୁ ଏହି ସମ୍ବିଧାନ ଯେଉଁ ଆମେ ବଞ୍ଚାଅ ଦିବସ ପାଳନ କରୁଛୁ, ସମସ୍ତେ ସଚେତନ ହେଇ ଏ ସରକାରକୁ ସମ୍ବିଧାନରୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକତା ରହିଛି। ଯେହେତୁ ସମ୍ବିଧାନ ଆମର ସର୍ବପୁରାତନ ମୌଳିକ ଅଧିକାର ଅଟେ।
ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ଫୋରମ୍ ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ସମ୍ବିଧାନର ହନନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ଯେପରି ଭାବରେ ସମ୍ବିଧାନକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ପଦଯାତ୍ରାଠୁ ଆରମ୍ଭ କରି ତାଙ୍କର ସଂଗ୍ରାମ ଅବିରତ ଚଳାଇ ରଖିଛନ୍ତି, ତେଣୁ ଆମର ସମସ୍ତଙ୍କର, ବିଶେଷ ଭାବରେ କଂଗ୍ରେସ ଦଳର ଆମ ନେତାଙ୍କର ବହୁତ ବେଶୀ ଚିନ୍ତାର କାରଣ ହେଇଯାଇଛି ଯେ ଯଦି ଭାରତବର୍ଷର ସମ୍ବିଧାନ ନ ବଞ୍ଚିବ, ତାହେଲେ ଆମ ଗଣତନ୍ତ୍ର ବଞ୍ଚିପାରିବନି। ସମ୍ବିଧାନ ହେଉଛି ଆମ ଗଣତନ୍ତ୍ରର ଉତ୍ସ। ସମ୍ବିଧାନ, ଭାରତବର୍ଷର ସମ୍ବିଧାନ କେବଳ ଭାରତବର୍ଷ ପାଇଁ, ସାରା ପୃଥିବୀ ପାଇଁ ତା'ର ଆବଶ୍ୟକତା ରହିଛି ଏବଂ କଂଗ୍ରେସ ଦଳ କେବଳ ଭାରତବର୍ଷରେ ସମ୍ବିଧାନର ସୁରକ୍ଷା ଦେଇପାରିବ। ତେଣୁ ଏବଂ ଏହାର କେତେ ଆବଶ୍ୟକତା ରହିଛି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଗୋଟେ ବାର୍ତ୍ତା ଦେବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପାଇଁ ମଧ୍ୟ ସମସ୍ତେ ଏଠି।